Hi students, welcome to my YouTube channel Education Trap. ଆମେ ଆଲୋଚନା କରୁଛନ୍ତି ଯେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରଥମ ଅଧ୍ୟାୟ ଯେଉଁ ବିଷୟ ହେଲା ସେଟ୍ ଏବଂ ପାଞ୍ଚଟି ପାର୍ଟରେ ଆମେ ତାକୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ବୁଝି ନେଇଛନ୍ତି ଏବଂ ଷଷ୍ଠ ପାଠ ଠାରୁ ଆମେ ଅନୁଶୀଳନକୁ ଆମେ ଆରମ୍ଭ କରୁଛନ୍ତି। ଏବଂ ପ୍ରଥମ ପାର୍ଟ 6ରେ ଆମେ 1, 2, 3 ନମ୍ବର କୋଶ୍ଚିନ୍କୁ ଆମେ ଆଲୋଚନା କରିଛନ୍ତି ଏବଂ ଇଏ ହେଲା ପାର୍ଟ 7 ଏବଂ ଯେଉଁଟାକି ଆମେ ଆଲୋଚନା କରିବା ଯେ 4 ନମ୍ବର ଠାରୁ ଆମେ ଆଲୋଚନା କରିବା ଯେ ଦେଖିବା କେତେ ପର୍ଯ୍ୟନ୍ତ ସମୟ ଆମ ପାଇଁ ସାଥ ଦେଉଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଗଣିତକୁ ସମ୍ପୂର୍ଣ୍ଣ ଭାବରେ ଟିକିନିଖି ଭାବରେ ବୁଝି ନିଅ। ତାହେଲେ ଦେଖ, ନମ୍ବର 4 କ'ଣ ଅଛି ଯେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ତା ପୂର୍ବରୁ ଥିଲା ସୂତ୍ର ପଦ୍ଧତି ଥିଲା, ତାକୁ ଆମେ ତାଲିକା ପଦ୍ଧତି କରିଥିଲେ। କିନ୍ତୁ ଏଠି ଆମର ଅଛି କ'ଣ ଯେ ତାଲିକା ପଦ୍ଧତି ଅଛି, ୟାକୁ ଆମେ ସୂତ୍ର ପଦ୍ଧତିରେ ଆମେ ତାକୁ କେମିତି କନଭର୍ଟ କରିବା ବା ତାକୁ ଆମେ ଲେଖିବା। ତାହେଲେ ସିଧାସଳଖ କ୍ୱେଶ୍ଚିନ୍କୁ ଆସ ଯେ ଆଇରେ କ'ଣ ଅଛି 1, 3, 5, 7, 9, 11। ତେଣୁ ଯେତେବେଳେ ଆମେ ତାଲିକାକୁ ସୂତ୍ର ଆମେ କରୁଥିଲେ, ଯେତେବେଳେ ଆଲୋଚନା କରିଥିଲେ, ତାକୁ ମନେ ପକାଅ ଯେ ପ୍ରଥମେ ଆମେ ଦେଖିବା ଯେ ଉପାଦାନ ମାନଙ୍କର ଗୁଣ କ'ଣ ଅଛି, ସେ ଗୁଣକୁ ନେଇ ଆମେ କ'ଣ କରିବା ନା ତାକୁ ସୂତ୍ର ପଦ୍ଧତିରେ କନଭର୍ଟ କରିବା। ତାହେଲେ ୟାକୁ ତାକୁ କେମିତି ଆମେ ଲେଖିବା ଯେ x such that x, ଏଗୁଡ଼ା ସବୁ କି ସଂଖ୍ୟା ସବୁ ଦେଖିଦିଅ ଯେ 1, 3, 5, 7, 9, 11। ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ଅଯୁଗ୍ମ ସଂଖ୍ୟା ଜାଣିପାରୁଛ। ତେଣୁ x such that x ଏକ ଅଯୁଗ୍ମ ସଂଖ୍ୟାଟି ଆମେ ଲେଖିପାରିବା, ଏକ ଅଯୁଗ୍ମ ସଂଖ୍ୟା। କିନ୍ତୁ ସବୁ ଅଯୁଗ୍ମ ସଂଖ୍ୟାଟେ ନାହିଁ, କୋଉଠି ନାହିଁ, 11 ପର୍ଯ୍ୟନ୍ତ ଅଛି। ତେଣୁ ଆମେ କ'ଣ ଏଠି ଲେଖିବା ଯେ x is less than equal to 11। ୟା ଅର୍ଥ ବୁଝିବା ଯେ 11 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାକୁ ଲେଖାଯାଇଛି। ତେଣୁ ଅଯୁଗ୍ମ ସଂଖ୍ୟା ଆମର 1ରୁ ଷ୍ଟାର୍ଟ ହେଲା ଏବଂ 11 ଏଠି ଏଣ୍ଡ ହେଲା। ହେଇଗଲା number clear. Next double I ଦେଖ, A I O U, ୟାକୁ ଦେଖୁଛ ଯେ ଇଂରାଜୀ ବର୍ଣ୍ଣମାଳାର ଏମାନଙ୍କୁ ସବୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ବା ତାକୁ ଭାୱେଲ ବୋଲି କୁହାଯାଏ। ତେଣୁ ଯେହେତୁ ଆମେ ଏଇ ଯୋଉ ଉପାଦାନ ଗୁଡ଼ିକର ଗୁଣ ଜାଣିଲେ, ତେଣୁ ଲେଖିବାରେ ଆଉ କିଛି ଅସୁବିଧା ନାହିଁ। କ'ଣ ଲେଖିବା ଯେ x such that x ଇଂରାଜୀ ବର୍ଣ୍ଣମାଳାର ଏକ ଲେଖିବା ବେଟର ହବ, ଏକ ଇଂରାଜୀ ବର୍ଣ୍ଣମାଳାର ଭାୱେଲ ବା ସ୍ୱରବର୍ଣ୍ଣ ଯାହା ଲେଖିଲେ ମଧ୍ୟ ଚଳିବ। ନେକ୍ସଟ ନମ୍ବର 3 ବା ଟ୍ରିପଲ I ଦେଖ, -2, -1, 0, 1, 2, ଏଗୁଡ଼ା ସବୁ କି ସଂଖ୍ୟା ଯେ ଏଗୁଡ଼ା ହେଉଛି ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍ର ଏଗୁଡ଼ିକ ହେଉଛି ଗୋଟେ ଗୋଟିଏ ଉପାଦାନ। ତେଣୁ ୟାକୁ ଆମେ ଜାଣିଗଲେ ଯେ ପୂର୍ଣ୍ଣ ସଂଖ୍ୟା, ତେଣୁ ଲେଖିବା x such that x belongs to Z। ପୂର୍ଣ୍ଣ ସଂଖ୍ୟାକୁ ଆମେ ଏକ ପୂର୍ଣ୍ଣ ସଂଖ୍ୟା ଲେଖିଲେ ବି ଚଳିବ, କିନ୍ତୁ ଆମେ ଯେହେତୁ ଜେଡ୍ ସେଟ୍ ବୋଲି ଆମେ ଜାଣିଛେ, ତେଣୁ ବିଲଙ୍ଗସ୍ ଟୁ ଜେଡ୍ ଲେଖିଦେବା, କିଛି ଅସୁବିଧା ନାହିଁ। ବିଲଙ୍ଗସ୍ ଟୁ ଜେଡ୍ ତାର କଣ୍ଡିସନ ହେଲା କୋଉଠି ଯେ -2 ଠାରୁ 2 ପର୍ଯ୍ୟନ୍ତ। ତେଣୁ ତାକୁ ଲେଖିବା କେମିତି? -2 is less than equal to x is less than equal to 2। ତେଣୁ ଏ କଣ୍ଡିସନକୁ ଆମେ ଲେଖିବାକୁ ପଡ଼ିବ। କେବଳ ପୂର୍ଣ୍ଣ ସଂଖ୍ୟା ବୋଲି ଜାଣିଗଲେ ହେବ ନାହିଁ, କୋଉଠୁ କୋଉ ପର୍ଯ୍ୟନ୍ତ ପୂର୍ଣ୍ଣ ସଂଖ୍ୟା ତାକୁ ମଧ୍ୟ ଆମେ ଇଣ୍ଡିକେଟ୍ କରିବାକୁ ପଡ଼ିବ। ଆଇ ବି ଦେଖ, 2, 3, 5, 7, 11, 13, ଏଗୁଡ଼ା ସବୁ କି ସଂଖ୍ୟା ଦେଖିପାରୁଛ? ଏଗୁଡ଼ା ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟା ଗୁଡ଼ିକୁ ତେଣୁ ଯେହେତୁ ଆମେ ଜାଣିଗଲେ ତ ଲେଖିବା ଅସୁବିଧା କିଛି ନାହିଁ। X such that x ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା। ତାହେଲେ ସବୁ ମୌଳିକ ସଂଖ୍ୟା ଅଛି ନା କୋଉ ପର୍ଯ୍ୟନ୍ତ ଅଛି ଦେଖ, ଦେଖ ସିରିଏଲ ପ୍ରଥମରୁ ଆରମ୍ଭ ହେଇଯାଇଛି 2, 3, 5, 7, 11, 13 ପର୍ଯ୍ୟନ୍ତ। ତେଣୁ ଆମେ ଲେଖିପାରିବା x is less than equal to 13, ତା ଅର୍ଥ 13 ପର୍ଯ୍ୟନ୍ତ ବୋଲି ଆମେ ବୁଝିବା। V 2, 4, 6, 8, 10 dot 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 dot, ତା ଅର୍ଥ ଏଇ ସରି ନାହିଁ, ଅସୀମ ସେଟ୍ ଇଏ। କ'ଣ ଏଗୁଡ଼ା ସବୁ ଅଛି? ଯୁଗ୍ମ ସଂଖ୍ୟା ଅଛି। ତେଣୁ ଯୁଗ୍ମ ସଂଖ୍ୟା ଯେହେତୁ ଅଛି ଆମେ ଲେଖିପାରିବା ଯେ x such that x, ତାକୁ ବିଭିନ୍ନ ପ୍ରକାର ତାକୁ ସେଟ୍ ଆମେ ଲେଖିପାରିବା ସୂତ୍ର ପଦ୍ଧତିରେ ଯେ x such that x is equal to 2n, ତା ଅର୍ଥ ଇଏ ଯୁଗ୍ମ ସଂଖ୍ୟା ଆମେ ଜାଣିଲେ, n belongs to n, ସରିଗଲା। N belongs to n କହିଲା ମାନେ ଯେ ଏଠି ଆମେ ଗଣନ ସଂଖ୍ୟା ଆମେ ପକେଇବା 2 କେ 2, ତାପରେ 2 ପକେଇଲେ 2 2 ଗୁଣେ 4, 2 3 6, 2 4 8, 2 5 10, 2 6 12, ତେଣୁ ଏମିତି ଚାଲିବ, ଇଏ ସରିବ ନାହିଁ। ତେଣୁ ଏଠି ଆମର କଣ୍ଡିସନ ଶେଷ ହେଇଗଲା ଯେ ଇଏ ହେଉଛି କ'ଣ ଗୋଟେ ଗଣନ ସଂଖ୍ୟା ହେଇଥିବ n। Next VI 3, 6, 9, 12, 15। ତାହେଲେ ଏଗୁଡ଼ା ସବୁ କ'ଣ ଦେଖୁଛ ଯେ 3ର ଗୁଣିତକ ଏଗୁଡ଼ା ସବୁ ନା, ତେଣୁ 3, 3 ଦୁଗୁଣେ 6, 3 3 9, 3 4 12, 3 5 15। ତେଣୁ ଆମେ 3ର ଗୁଣିତକ ଆମେ ପାଇଗଲେ। ତେଣୁ ଆମେ କ'ଣ ଲେଖିବା ଯେ x such that x is equal to 3n comma n belongs to n। କୋଉ ପର୍ଯ୍ୟନ୍ତ ଅଛି ସେଇ n ଟା ନାଇଁ, n is less than equal to 5, 5 ପର୍ଯ୍ୟନ୍ତ ଅଛି। 3 ପଞ୍ଚା 15 ଏ ପର୍ଯ୍ୟନ୍ତ ଅଛି, ତେଣୁ 5 ପର୍ଯ୍ୟନ୍ତ ଆକୁ ଆମେ ଲେଖିଲେ।
Next question, 5, 25, 125, 625। ତାହେଲେ ଏଗୁଡ଼ା ସବୁ କ'ଣ ଦେଖିପାରୁଛ ଯେ 5 to the power 1 5, 5 to the power 2 25, 5 to the power 3 125, 5 to the power 4 625। ତେଣୁ ଏଇଭଳି ହିସାବରେ ତାକୁ ଲେଖାଯାଇଛି। ତେଣୁ ଆମେ ତାକୁ ଲେଖିବା କ'ଣ? X such that x is equal to 5 to the power n ଏବଂ n belongs to n। ଗଣନ ସଂଖ୍ୟା ହେଇଥିବ। କୋଉ ପର୍ଯ୍ୟନ୍ତ ଏଇ ନିଆଯାଇଛି ଯେ n is less than equal to 4, 4 ପର୍ଯ୍ୟନ୍ତ, 5 to the power 4 ପର୍ଯ୍ୟନ୍ତ ଏ ଲେଖା ହେଇଛି। ହେଇଗଲା clear? Next, A B C dot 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 Z। ଏଗୁଡ଼ା ତ ଦେଖିଲେ ତମେ ଜାଣିପାରୁଛ ଯେ ଏଗୁଡ଼ା ହେଉଛି ଇଂରାଜୀ ବର୍ଣ୍ଣମାଳା ଗୁଡ଼ିକ। ତେଣୁ ବର୍ଣ୍ଣମାଳାର ଗୋଟେ ଗୋଟେ ଅକ୍ଷର। ତେଣୁ x such that x ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଲେଖିଦେବା ଏଠି ସିଧାସଳଖ ଆମେ ଯେ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ହେଇଗଲା। ତାପରେ ନେକ୍ସଟ, 2, 4, 8, 16, 32 dot dot dot। ଏଟା କ'ଣ ଅଛି ଦେଖ ଯେ 2 to the power 1 ହେଲା 2, 2 to the power 2 ହେଲା 4, 2 to the power 3 ହେଲା 8, 2 to the power 4 16, 2 to the power 5 32। ତେଣୁ ଏଇ ହିସାବରେ ଲେଖାଯାଇଛି ୟାକୁ। ତେଣୁ ୟାକୁ ମଧ୍ୟ ସେଭଳି ଆମେ ଲେଖିପାରିବା ଯେ x such that x is equal to 2 to the power n, n belongs to n। ଏତିକିରେ ଆମର ସରିଯିବ, କାରଣ n ଟା ହେଉଛି ଆମର ଗଣନ ସଂଖ୍ୟା। ସବୁ ଗଣନ ସଂଖ୍ୟାକୁ ଆମେ ପକେଇ ପକେଇ ନେଲେ ଏଇ ସଂଖ୍ୟା ଗୁଡ଼ିକ ଆମେ ପାଇ ପାଇ ଚାଲିବା। ଠିକ ଅଛି, କ୍ଲିୟର? ତାହେଲେ ବୁଝିବା ଯଦି କୋଉଠି ଅସୁବିଧା ରହିଲା ବା କିଛି ଡାଉଟ୍ସ ରହିଲା, ତାହେଲେ ମଧ୍ୟ ୟାକୁ ଯେମିତି ଲେଖାଯାଇଛି, ୟାକୁ ଆଉ ଗୋଟେ ପ୍ରକାର ମଧ୍ୟ, ୟାକୁ ଅନ୍ୟ ପ୍ରକାର ମଧ୍ୟ ଲେଖାଯାଇ ପାରିବ। ମନେକର ଯେମିତି ଏଇଟା ଗୋଟେ ମୁଁ ଉଦାହରଣ ନେଇଯାଉଛି ଯେ x such that x is equal to 2n, n belongs to n। ଆକୁ ଲେଖିଲ, ଭଲ କଥା। ଯଦି ଆକୁ ଆମେ ଲେଖିବା, ଏଟା କ'ଣ ଅଛି ଦେଖ, ଏଗୁଡ଼ା ସବୁ ହେଲା ଯୁଗ୍ମ ସଂଖ୍ୟା। ତେଣୁ 2n such that n belongs to n। ଦେଖ, ଏମିତି ଲେଖିଲେ ମଧ୍ୟ ଚଳିବ। ତା ଅର୍ଥ ଇଏ ହେଉଛି କ'ଣ ଆମର 2n କହିଲେ 2ର ଗୁଣିତକ ଏବଂ n ଟା କ'ଣ ହବ ନା ଗଣନ ସଂଖ୍ୟା ହବ। ଏତିକି ଲେଖିଲେ ମଧ୍ୟ ଇଏ ଚଳିବ। ତେଣୁ ୟାକୁ ବିଭିନ୍ନ ପ୍ରକାରରେ ମଧ୍ୟ ତମେ ଲେଖିପାରିବ। ସବୁଠାରୁ ସହଜ ଉପାୟ ଯୋଉଟା, ତାକୁ ଗୋଟିଏ ଫର୍ମାଟରେ ମୁଁ ତାକୁ ଲେଖିଲି ଏବଂ ବୁଝିବା ପାଇଁ ତମର କୌଣସି ଅସୁବିଧା ହବ ନାହିଁ। ତାହେଲେ ନମ୍ବର 4 ଏଠି କ୍ଲିୟର ହେଇଗଲା। ନେକ୍ସଟ ଯିବା ନମ୍ବର 5। ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଦେଖ, ଏଠି କିଛି ଶବ୍ଦ ଲେଖାଯାଇଛି, ଯେମିତିକି ମ୍ୟାଥମେଟିକ୍ସ, ଆରିଥମେଟିକ୍, ପ୍ରୋଗ୍ରାମ, କମିଟି। ତେଣୁ ଏମାନଙ୍କର ସେଟ୍ ଆମେ ଲେଖିବା। ତାହେଲେ ଦେଖ, ଏଠି ମୁଁ ଆନ୍ସର କରୁଛି ଯେ ଆଇ ପ୍ରଥମଟା ଦେଖ, ମ୍ୟାଥମେଟିକ୍ସ। ତେଣୁ ୟାର ଅକ୍ଷରମାନଙ୍କର ସେଟ୍ କରିବା। ତାହେଲେ ସେଟ୍ କରିବା ଅର୍ଥ କ'ଣ କରିବା ନା ଆମେ କୁଟିଳ ବନ୍ଧନୀ ଦେବା ଏବଂ ଏଇ ଯୋଉ ଲେଟର ଗୁଡ଼ିକ ଅଛି ତାକୁ ଗୋଟି ଗୋଟି କରି ଆମେ ଲେଖିବା। ଏମ୍ କମା, ତାପରେ ଅଛି ଏ, ତାପରେ ଟି, ତାପରେ ଏଚ୍, ତାପରେ ଇ, ତାପରେ ଅଛି ଦେଖ ଏମ୍ ଅଛି। ଏମ୍ କୁ ଥରେ ଆମେ ଲେଖି ସାରିଛନ୍ତି, ତେଣୁ ଏମ୍ ଆଉ ଥରେ ଲେଖିବା ଦରକାର ନାହିଁ। ଏ ଲେଖି ସାରିଛନ୍ତି, ଟି ଲେଖି ସାରିଛନ୍ତି, ବାକି ରହିଲା କିଏ? I, C, S. କୌଣସି ଲେଟରକୁ ଆମେ ଦ୍ୱିତୀୟ ଥର ଲେଖିବା ନାହିଁ, ଥରେ ଥରେ ଲେଖି ତାକୁ ଆମେ କମ୍ପ୍ଲିଟ୍ କରିବା। ତେଣୁ ଇଏ ଆମର ସେଟ୍ ହେଇଗଲା, ଆଇ ସରିଗଲା ଆନ୍ସର। ବର୍ତ୍ତମାନ ଡବଲ I, ୟାକୁ ଦେଖ ଏଠି କ'ଣ ଲେଖାଯାଇଛି? ଆରିଥମେଟିକ୍। ତେଣୁ ୟାକୁ ମଧ୍ୟ ଅକ୍ଷରମାନଙ୍କ ସେଟ୍ ଆମେ କରିବା। ଏ, ତାପରେ R, I, T, H, M, E, T ଦେଖ ଅଛି, ଦରକାର ନାହିଁ। ଆଇ ମଧ୍ୟ ଅଛି, ଇଏ ଦରକାର ନାହିଁ। ସି, ବାସ୍ ହେଇଗଲା। ଟ୍ରିପଲ I question ଦେଖ, ପ୍ରୋଗ୍ରାମ। ତେଣୁ ୟାର ଅକ୍ଷର ନିଅ ପି, ଆର୍, ଓ, ଜି, ତାପରେ ଆର୍ ଅଛି, ଲେଖିବା ଦରକାର ନାହିଁ। ଏ, ଏମ୍, ଦୁଇଥର ଏମ୍ ଅଛି, ଗୋଟିଏ ଏମ୍ ଲେଖିବା, ତାପରେ ଇ ହେଇଗଲା। I V, ଅତି ସହଜ କ୍ୱେଶ୍ଚିନ୍ ଦେଖ, କମିଟି। ତେଣୁ ୟାକୁ ମଧ୍ୟ ଆମେ ଲେଖିପାରିବା ସି ଓ ଏମ୍, ଦୁଇଥର ଅଛି, ଥରେ ଲେଖିବା। I T ଦୁଇଥର ଅଛି, ଥରେ ଲେଖିବା। ଇ ଦୁଇଥର ଅଛି ମଧ୍ୟ ଥରେ ଲେଖିବା। କ୍ଲିୟର? ବର୍ତ୍ତମାନ ଅକ୍ଷରମାନଙ୍କର ସେଟ୍ ଏଇଭଳି ଭାବରେ ଆମେ କରିପାରିବା। ତାହେଲେ ନମ୍ବର 5 ଏଠି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଯିବା ନମ୍ବର 6। ଯଦି ଏ ସେଟ୍ ହେଲା 1, 2, 3, 4, 5, 6 ଏବଂ ବି ସେଟ୍ ହେଲା 2, 4, 6, 8 ହୁଏ, ତେବେ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। So easy question for you. ତେଣୁ ୟାକୁ ଆମେ ଆଗରୁ ଆଲୋଚନା କରିସାରିଛେ। ତାହେଲେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ଆମେ ବାହାର କରିବା, ନାଇଁ କି? ଏ ୟୁନିୟନ ବି, ଏ ସେଟ୍ରେ କ'ଣ ଅଛି ଉପାଦାନକୁ ଲେଖିଦିଅ 1, 2, 3, 4, 5, 6। ୟୁନିୟନ ବି ସେଟ୍ର ଉପାଦାନ କ'ଣ ଅଛି ଲେଖିଦିଅ ଯେ 2, 4, 6, 8। ତେଣୁ ୟାର ୟୁନିୟନ କହିଲା ମାନେ ସମସ୍ତ ଉପାଦାନ, ସବୁତିକ ଉପାଦାନକୁ କୁଟିଳ ବନ୍ଧନୀ ଭିତରେ ଆମେ ଲେଖିବା ଯେ 1, 2, 3, 4, 5, 6, 8 ହେଇଗଲା। ଏ ୟୁନିୟନ ବି ଇଏ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଏ ଇଣ୍ଟରସେକ୍ସନ ବି, ଅର୍ଥାତ୍ ଏ ସେଟ୍କୁ ମଧ୍ୟ ସେମିତି ଲେଖିବା 1, 2, 3, 4, 5, 6।
ଇଣ୍ଟରସେକ୍ସନ ବି ସେଟ୍କୁ ଲେଖିଦିଅ ଯେ 2, 4, 6, 8। ବର୍ତ୍ତମାନ ୟାର ଇଣ୍ଟରସେକ୍ସନ କହିଲେ ଯୋଉଗୁଡ଼ା କମନ ଉପାଦାନ ବା ସାଧାରଣ ଉପାଦାନ ଅଛି, କିଏ କିଏ ଅଛି ଦେଖିଦିଅ ଯେ 2 ଅଛି ଏଠି, ଏଠି ମଧ୍ୟ 2 ଅଛି, 4 ଅଛି, ତେଣୁ ଏଠି ବି 4 ଅଛି, 6 ଅଛି, ତେଣୁ ଏଠି ମଧ୍ୟ 6 ଦୁଇଟା ଆଗରେ ଅଛି। ତେଣୁ 2, 4, 6, ଏ ଇଣ୍ଟରସେକ୍ସନ ବି ଆମେ ବାହାର କଲେ। ୟାକୁ ତାଲିକା ପଦ୍ଧତିରେ ଆମେ ଲେଖିପାରିଲେ। ନମ୍ବର 6 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଯିବା ନମ୍ବର 7, ଯେ ଯଦି ଏ ସେଟ୍ ସମାନ x such that x belongs to n ଏବଂ 1 is less than x is less than equal to 6 ଏବଂ b ସେଟ୍ ସମାନ x such that x belongs to n ଏବଂ 4 is less than x is less than equal to 10 ହେଲେ A union B O A intersection B କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏଠି ଦେଖ, A union B ଆମେ ବାହାର କରିବା, A intersection B କା ବାହାର କରିବା କୋଉ ପଦ୍ଧତିରେ ନା ତାଲିକା ପଦ୍ଧତିରେ। ତେଣୁ ଆମର ଯୋଉ ଏ ସେଟ୍ ଏବଂ ବି ସେଟ୍ ଯୋଉ ଅଛି, ଇଏ ତ ଆମର ତାଲିକା ପଦ୍ଧତିରେ ନାହିଁ, କୋଉ ପଦ୍ଧତିରେ ଅଛି? ସୂତ୍ର ପଦ୍ଧତିରେ। ତେଣୁ ଫାଷ୍ଟ ଆମେ କ'ଣ କରିବା ନା କନଭର୍ଟ କରିବା ତାକୁ ତାଲିକା ପଦ୍ଧତିରେ। ତେଣୁ ଏ ସେଟ୍ ସମାନ କ'ଣ ହବାକୁ ତାଲିକା ପଦ୍ଧତି ଦେଖ, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତି କରି ଆସିଛି ଯେ x such that x belongs to n, ଅର୍ଥାତ୍ ଇଏ ଗଣ ସଂଖ୍ୟା ହେଇଥିବ କିନ୍ତୁ 1 ଠାରୁ ବଡ଼ ଏବଂ 6 ପର୍ଯ୍ୟନ୍ତ। 1 ଠାରୁ ବଡ଼ 6 ପର୍ଯ୍ୟନ୍ତ କହିଲେ କିଏ ହେବ ନା 2, 4, 2, 3, 4, 5, 6। ବାସ୍, ୟାକୁ ଆମେ କନଭର୍ଟ କରିଦେଲେ କୋଉଥିରେ ଯେ ତାଲିକା ପଦ୍ଧତିରେ। ସେଭଳି ବି ସେଟ୍କୁ ମଧ୍ୟ କନଭର୍ଟ କର ତାଲିକା ପଦ୍ଧତିରେ। ତେଣୁ ବି ସେଟ୍ ହେବ କ'ଣ ଯେ x such that x belongs to n, ଇଏ ଅର୍ଥ ଗଣନ ସଂଖ୍ୟା ହେଇଥିବ ଯେ 4 ଠାରୁ ବଡ଼ 10 ପର୍ଯ୍ୟନ୍ତ। ତାହେଲେ କିଏ ଆସିଲା? 5, 6, 7, 8, 9, 10। ବର୍ତ୍ତମାନ ତାଲିକା ପଦ୍ଧତିରେ ହେଇଗଲା। ବର୍ତ୍ତମାନ ୟୁନିୟନ ଇଣ୍ଟରସେକ୍ସନ ବାହାର କରିବାର କିଛି ଅସୁବିଧା ହେବ ନାହିଁ। ତେଣୁ A union B, A set ଯାହା ଅଛି ତାକୁ ଲେଖିନିଅ 2, 3, 4, 5, 6 union 5, 6, 7, 8, 9, 10। Union କହିଲା ମାନେ ଆଗରୁ ମୁଁ କହିଛି ଯେ ସମସ୍ତ ଉପାଦାନକୁ ଆମେ ଲେଖିବା ଯେ 2, 3, 4, 5, 6, 7, 8, 9, 10। ଏବଂ ଉପାଦାନ ଗୁଡ଼ିକୁ ଯେତେବେଳେ ଆମେ ଲେଖୁଛେ ସେତେବେଳେ ଆମେ କ'ଣ କରିବା ନା ତାକୁ ସଜାଇକି ଟିକେ ଲେଖିବା ପାଇଁ ଚେଷ୍ଟା କରିବା, ତେଣୁ ସବୁଠୁ ଭଲ ହେବ। ତାପରେ ଏ ୟୁନିୟନ ବି ସରିଗଲା। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି, ଏ ସେଟ୍କୁ ସେମିତି ଲେଖିବା ଯେ 2, 3, 4, 5, 6 intersection B ସେଟ୍କୁ ଆମେ ଲେଖିବା ଯେ 5, 6, 7, 8, 9, 10। ଆକୁ ଲେଖିଦେଲେ। ବର୍ତ୍ତମାନ ଇଣ୍ଟରସେକ୍ସନ କହିଲା ମାନେ ଆମେ ଜାଣିଛେ ଯେଉଁଗୁଡ଼ା ହେଲା କମନ ଉପାଦାନ ବା ସାଧାରଣ ଉପାଦାନ। କୋଉ ଉପାଦାନ ଗୁଡ଼ିକ ସାଧାରଣ ଅଛି ଦେଖ, ଏଠି 5, 6 ହିଁ କେବଳ ଅଛି, ଆଉ କିଛି ନାହିଁ। ତେଣୁ ଏଇଟା ହେବ 5 ଆଉ 6 ହେଇଗଲା। ତେଣୁ 7 ନମ୍ବର ଏଇ ଜାଗାରେ ଆମର କମ୍ପ୍ଲିଟ୍ ହେଇଗଲା। ତେଣୁ ଆଜିର କ୍ଲାସରେ ଆମେ 4, 5, 6, 7 ଚାରୋଟି କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ ଏବଂ ଆଉ ଗୋଟେ ପାର୍ଟ ମଧ୍ୟ ଆମର ଲାଗିବ, ଯୋଉଟାକି ପାର୍ଟ ନମ୍ବର 8। ତେଣୁ ଅଷ୍ଟମ ପାର୍ଟରେ ଟୋଟାଲ ଅନୁଶୀଳନୀ ମଧ୍ୟ ଆମର କମ୍ପ୍ଲିଟ୍ ହେଇଯିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ମୁଁ ଛାଡ଼ିବି ସେତେବେଳେ ତୁମ ପାଖରେ ଭିଡ଼ିଓ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଏବଂ ତୁମେ ମଧ୍ୟ ତାକୁ ଦେଖିପାରିବ। ତାହେଲେ ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।